ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଆସନ ଟଳମଳ ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ରଦ୍ଦ ପରେ ଆଜି ଦେଇପାରନ୍ତି ଇସ୍ତଫା। ପତ୍ନୀ କଳ୍ପନା ସୋରେନ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଝିଅ କଳ୍ପନାଙ୍କୁ ନେଇ ଜୋରଦାର ଚର୍ଚ୍ଚା। ରାଜଧାନୀର ଅଳିଆ ବିବାଦକୁ ନେଇ ଆଜି ବସିବ ବୈଠକ। ବିଏମ୍ସି ମେୟର, କମିଶନର, ଅଧିକାରୀଙ୍କ ସମେତ ଦାରୁଠେଙ୍ଗ ଗାଁର ପ୍ରତିନିଧିଙ୍କ ମଧ୍ୟରେ ହେବ ଆଲୋଚନା। ସେପଟେ ଗାଁରେ ଅଳିଆ ନ ପକାଇ ଦେବାକୁ ଜିଦ୍ରେ ଦାରୁଠେଙ୍ଗବାସୀ। ପୁଣି ବିଦ୍ୟୁତ ତାର ଲାଗିଗଲା ଦନ୍ତାର ଜୀବନ। ଅନୁଗୁଳ ଜଗନ୍ନାଥପୁର ଓ ବଡ଼ଝରଠାରେ ମରିପଡ଼ିଛି ଦନ୍ତା। ବନ୍ୟଜନ୍ତୁ ଶିକାର ପାଇଁ ବିଦ୍ୟୁତ ତାର ବିଛାଇଥିଲା ଶିକାରୀ। ଭୁବନେଶ୍ୱର ଘାଟିକିଆ ଏପିଜେ ସ୍କୁଲରେ ପିଲାଙ୍କୁ ତାଲା ପକାଇବା ଘଟଣା। ଖୋର୍ଦ୍ଧା ଜିଲ୍ଲାପାଳ, ସ୍କୁଲ ଓ ଗଣଶିକ୍ଷା ପ୍ରମୁଖ ସଚିବ, କମିଶନ ପୋଲିସକୁ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି 4 ସପ୍ତାହ ମଧ୍ୟରେ ଜଣାଇବାକୁ ନିର୍ଦ୍ଦେଶ। 700 ପୋଷ୍ଟ ପାଇଁ 2 ଲକ୍ଷରୁ ଅଧିକ ଆବେଦନକାରୀ। ଓପିଏସ୍ସି ପକ୍ଷରୁ ଚାଲିଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା। ସରକାରୀ ଚାକିରି ପାଇଁ ଉଚ୍ଚ ଦରମାର ପ୍ରାଇଭେଟ ଚାକିରି ଛାଡ଼ିବା ପାଇଁ ପ୍ରସ୍ତୁତ ପିଲା। ବନ୍ୟା ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଛି। ବିଲରେ 2 ଫୁଟର ବାଲି ଜମିବା ପରେ ନିଜ ଚାଷ ଜମିକୁ ଖୋଜୁଛି ଚାଷୀ। ପିପିଲି କଣ୍ଟି ପଞ୍ଚାୟତର ବନ୍ୟା ପାଇଁ ନଷ୍ଟ ହୋଇଯାଇଛି ଚାଷୀର ବର୍ଷଯାକର ପରିଶ୍ରମ। ପୁଣି ଇତିହାସ ରଚିଲେ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ଜିତିଲେ ଲୌସେନ୍ ଡାଇମଣ୍ଡ ଲିଗ୍ ମିଟ୍। ପ୍ରଥମ ପ୍ରୟାସରେ 89.08 ମିଟର ଫିଙ୍ଗିଲେ ଜାଭଲିନ୍। 2023 ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ। ଏବଂ ଆଜିଠୁ ୟୁଏଇରେ ଖେଳାଯିବ ଏସିଆ କପ୍ ଟି-20। ଉଦ୍ଘାଟନୀ ମ୍ୟାଚ୍ର ମୁହାଁମୁହିଁ ହେବେ ଶ୍ରୀଲଙ୍କା ଆଫଗାନିସ୍ତାନ। କାଲି ଭାରତ ପାକିସ୍ତାନ ବଡ଼ ମୁକାବିଲା।